ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ପ୍ରାୟ 4000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି। ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର 30,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ନୂଆପଡ଼ା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିଥିଲେ ମନ୍ତ୍ରୀ ଏବଂ ନେତା।
30,000 ହେକ୍ଟର ପାଣି ଦୁଇଟା ଜିଲ୍ଲାକୁ ମିଳିବ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାରେ 16,700 ହେକ୍ଟର ଓ ନୂଆପଡ଼ା ଜିଲ୍ଲାରେ 13,200 ହେକ୍ଟର ପାଣି ମାଡ଼ିବ। ପ୍ରଥମ ଥର ପାଇଁ ଆମେ ଗୋଟେ ହେକ୍ଟରର ଚକ ରଖିଛୁ। ପ୍ରତ୍ୟେକ ହେକ୍ଟରକୁ ଗୋଟେ ଗୋଟେ ଆଉଟଲେଟ୍ ଦିଆଯାଇଛି। ତାର ମାଇନେ ହେଲା ଯେ ଟେଲ୍ ଏଣ୍ଡରେ ବି ସମସ୍ତଙ୍କ ଘର ପାଖରେ ପାଣି ପହଞ୍ଚିବ।
ଆଜି ପଦମପୁରରୁ ସିଧା ନୂଆପଡ଼ା ଆସୁଛେ 220 ବାଇ 132 ବାଇ 33 କେଭି ଲାଇନ। ଆଜି ବଲାଙ୍ଗୀରରୁ କେସିଙ୍ଗା ଆସୁଛେ, କେସିଙ୍ଗାରୁ ଖରିଆର ଦିଗରେ ନୂଆପଡ଼ାକେ ଯିବା, ଚାରିଆଡ଼ୁ ବିଜଲି ପହଞ୍ଚବା ଆମର ନୂଆପଡ଼ାକେ, ବୃନ୍ଦାବାହାଲକେ। ତ ବହୁତ ବହୁତ ଏନ୍ତା ବିକାଶର ବାର୍ତ୍ତା ବହୁତ ଆସିଛେ, ସଡ଼କ ବିଜୁ ଏକ୍ସପ୍ରେସ ଆସିଛେ, ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ଆଶୀର୍ବାଦ କରିଛନ୍।
ଲୋଅର ଇନ୍ଦ୍ରା ପ୍ରୋଜେକ୍ଟ 2000ରେ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକରି ଶୁଭ ଦେଇଥିଲେ और ଏଇଟା ନୂଆପଡ଼ା ପାଇଁ ସୌଭାଗ୍ୟର କଥା କି ଆଜି ନିଜେ ଆସିକରି ଉଦ୍ଘାଟନ କରିଛନ୍ତି ଲୋଅର ଇନ୍ଦ୍ରା ପ୍ରୋଜେକ୍ଟକୁ। ପାଖାପାଖି 2000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇକରି ଏହି ଅଟକଲରେ 30,000 ହେକ୍ଟରକୁ ଛଅଟା ବ୍ଲକରେ, ନୂଆପଡ଼ାର ତିନିଟା ଏବଂ ବଲାଙ୍ଗୀର ପଡ଼ୋଶୀର ତିନିଟା ବ୍ଲକରେ ପାଖାପାଖି 30,000 ହେକ୍ଟରକୁ ପାଣି ଚାଷୀମାନେ ପାଇପାରିବେ। ଏହାର ଦ୍ୱାରା ଏହି ଅଞ୍ଚଳର ଯାହାକି ସବୁବେଳେ ପଛୁଆ କୁହାଯାଉଥିଲା, ସମସ୍ତ ଚାଷୀମାନଙ୍କ ଏବଂ ଏହି ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ହେବା।
ମୁଖ୍ୟମନ୍ତ୍ରୀ ଆଜି ଖଡ଼ିଆଲ ବ୍ଲକ ଏବଂ ବୋଡ଼େନ ବ୍ଲକର ଜଳସେଚନର ଆଜି ସୁବିଧା କଲେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, ସିନାପାଲି ଅଞ୍ଚଳ କ୍ରମାଗତ ଭାବରେ ମରୁଡ଼ି ହେଉଛେ ଏବଂ ସେ ଅଞ୍ଚଳର ଲୋକଙ୍କର ଯେଉଁ ଲାଇଫ ଲାଇନ୍ କୁହାଯାଉଥିବାର ପ୍ରକଳ୍ପ ଉଦନ୍ତୀ ବ୍ୟାରେଜ, ଯେଉଁ ଉଦନ୍ତୀ ବ୍ୟାରେଜ ପାଇଁ ଲୋକ ଅପେକ୍ଷାରେ ବସିଛନ୍ତି। ଆଜି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଉଦନ୍ତୀ ବ୍ୟାରେଜ ଉପରେ ନିଶ୍ଚିତ ରୂପରେ ଆଲୋକପାତ କରିବେ। ଏବଂ ଆପଣମାନେ ଜାଣିଥିବେ।